ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି 11ଟା 11:30 ହେଲାଣି ଦିନ ଆସିକି। ଏବେ ହେଉଛି ନା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳ ପୂରୁ ଏତେ ଯେ କାମ ଥିଲା, ମାନେ ମୋବାଇଲ ଉଠାଇବା ପାଇଁକି ସମୟ ହେଉନା। ମୁଁ ଦେଖି ବି ନଥିଲି ମୋ ମୋବାଇଲ କେଉଁଠି ଥିଲା ବୋଲିକି। ଏବେ ମୁଁ ମୋବାଇଲ ଆଣିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର ବି କରିଦେବେ ମୋ ଭିଡ଼ିଓକୁ। ଆଉ କାରଣ ଏତେ ଯେ ଗରମ ହେଉଛି ନ କହିବା କଥା, ଏରକମ ଗରମ ହେଉଛି, ବାହାରକୁ ବିଲକୁଲ ବି ବାହାରି ହେଉନି। ଦେଖନ୍ତୁ, ଚୁଲି ପାଖରେ ହେଇଛି, ମୁଁ ଭାତ ବସେଇଛି, ଚୁଲି ପାଖକୁ ବି ଯାଇ ହେଉନି, ଏତେ ଗରମ ହେଉଛି। ଆଉ ମୁଁ ସେଇଥିପାଇଁକି ଚୁଲିଠୁ ଟିକେ ଦୂରେଇକି ବସିଛି। ଚୁଲିର ଜାଳ ପକେଇ ଦେଇକି ଚୁଲିଠୁ ଟିକେ ଦୂରେଇକି ବସିଛି। ସବୁ ସକାଳେ ସବୁ କାମ ଦାମ ସବୁ ସରିଗଲାଣି। 4ଟା ବେଳୁ ଉଠିଲେଣି। 4ଟା ବେଳୁ ଉଠିକି ସବୁ କାମ ଦାମ, ଆଜି ବହୁତ ସାରା କାମ ଥିଲା। ଘର ଅପରିଷ୍କାର ସବୁ ହେଇଥିଲା, ଝଡ଼ାଝଡ଼ି କରିକି ତାକୁ ସବୁ ଖରକା ପୁରକା ଖରକାଣି ଉଠେଇକି ପୋଛାପୋଛି କରିକି କରିସାରିଲା ବେଳକୁ, ଗାଧେଇକି ଆସିଲା ବେଳକୁ 10ଟା ହେଇଗଲାଣି। ଆଉ ତାପରେ ଖିଆପିଆ ସବୁ କାମ ସାରୁ ସାରୁ ଲେଟ୍ ହେଇଗଲା। ଆଉ ଏବେ ଭାତ ବସେଇଛି। ଭାତ ଏବେ ଯିମି, ଭାତ ହେଇସାରିଲାଣି, ଭାତ ଗାଳିମି, ଗାଳିକି ତରକାରୀ କରିମି। ଗରମ ନା, କିଛି ସାଧା ତରକାରୀ ଖାଇବା ପାଇଁକି ଇଚ୍ଛା ହେଉନି। ଯାହା ବି ହେଲେ ଟିକେ ଖଟା ଦରକାର ହେଉଛି, ଖଟା ତରକାରୀ। ଆଉ ଦେଖିବା କ'ଣ ଅଛି, କ'ଣ କରିବା। ଡାଲି କରିମି ଭାବୁଛି, ଆଉ କ'ଣ ଅଛି ଯାଇ ଟିକେ ତରକାରୀ ପତ୍ର ଦେଖିକି କରିମି। ଆଉ ତାହେଲେ ମୁଁ ଯାଉଛି ଏବେ କ'ଣ କଟାକଟି କରିମି, ଆପଣଙ୍କ ସାଙ୍ଗରେ ସେୟାର ବି କରିବି। ଭାତ ଗାଳି ଦେଇକି ପଳେଇ ଆସିଛି। ଦେଖିବାକୁ ମୁଗ ଡାଲି ଥିଲା, ମୁଗ ଡାଲି ଭଜା ହେଇନାହିଁ। ଆଉ ମୁଗ ଡାଲିକି ଟିକେ ଭାଜିକି ଡାଲି କଲେ ସେ ଟିକେ ଟେଷ୍ଟ, ଭଲ ଟେଷ୍ଟ ଲାଗେ। ଆଉ ନ ଭାଜିଲେ ସେ କ'ଣ ନା ଟିକେ ନାଳୁଆ ନାଳୁଆ ଲାଗେ। ସେଇଥିପାଇଁକି ମୁଗ ଡାଲି କରିମି, ତାକୁ ଟିକେ ଭାଜିଦେମି, ଟିକେ ହାଲକା ଟିକେ ନାଲି ନାଲି ପଡ଼ିବ ନା, ତାକୁ କାଟିଦେଇ ଆଜି ମୁଗ ଡାଲି ତରକାରୀ କରିବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ନ ଭାଜିନେ, ଆଉ ଭାଜିକି ରଖିଦେନେ ତ ଭଲ କଥା, ପୋକ ଜୋକ ସେନ୍ତର ନାଗେନି। ଖରାଦିନ ସେଇଥିପାଇଁକି ପୋକ ନାଗ, ନହେଲେ ବର୍ଷା ଦିନରେ ତ ସାଙ୍ଗେ ସାଙ୍ଗେ ପୋକ ନାଗିକି ଡାଲିକି ଥୁଳା ଥୁଳା କରିଦିଅନ୍ତି। ସବୁବେଳେ ଭଜା ହେଇକି ରୁହେ। ଏଥର ଭାଜିଥିଲିନି, ତାକୁ ରଖିଦେଇଥିନି, ସେଥିପାଇଁକି ତାକୁ ଆଣିଛି, ତାକୁ ଟିକେ ଭାଜିଦେମି। ଭାଜି ଦେଇକି ତାପରେ ତାକୁ ଡାଲି ବନେଇମି। ଆଜି ଗୋଟେ ନୂଆ ତରକାରୀ ବନେଇବା। ସେ ତରକାରୀଟା ବି ମୁଁ ଆଗରୁ କେବେ ବନେଇ ନଥିଲି, ଆଜି ପ୍ରଥମେ ବନେଇମି ଆଉ ଆପଣଙ୍କ ସାଙ୍ଗରେ ସେୟାର ବି କରିମି। ଆମ ଛୁଆବେଳେ ମା ମାନେ ବନଉଥିଲେ, କିନ୍ତୁ ମୁଁ କେବେ ବି ସେ ତରକାରୀ ବନେଇ ନାହିଁ। କ'ଣ ସେ ତରକାରୀ, ଆସନ୍ତୁ ମୁଁ କହିବି। ଦେଖିପାରୁଛନ୍ତି ଏଇଟା କ'ଣ? ଏଇଟା ହେଉଛି ବୋଇତାଳର ମଞ୍ଜି। ଆମେ କ'ଣ କରୁ, ବୋଇତାଳ ମଞ୍ଜିକି ସବୁ ଫିଙ୍ଗି ଦେଉ, କିନ୍ତୁ ଆମେ ଆଜି ଏଇ ମଞ୍ଜିର ଗୋଟେ ତରକାରୀ ବନେଇବା। ଆକୁ ବୋଇତାଳରୁ ମଞ୍ଜି କାଢ଼ିକି ତାକୁ ନା ଖରାରେ ଶୁଖେଇ ଦେଇକି, ଭଲ ଭାବରେ ପରିଷ୍କାର କରିକି ଶୁଖେଇ ଦେଇକି ରଖିଥିନି। ଏବେ ତାକୁ କ'ଣ କରିବା ନା ଗ୍ରାଇଣ୍ଡରରେ ବାଟିଦେବା। ଆଗରୁ ଯେତେବେଳେ ଦେଶୀ ବୋଇତାଳୁ ହେଉଥିଲା, ସେତେବେଳେ ଆମ ମା ହେରିକା ତାକୁ କ'ଣ କରନା ବସିକି ସବୁ ମଞ୍ଜିକି ରଖିଥାନ୍ତି, ଆଉ ତା ଦେହର ପାଣି ଛିଞ୍ଚି ଦେଇକି ସେ ଶୁଖିଗଲା ପରେ ତାକୁ ଚୋପା ଛଡ଼େଇକି ବାଟିକି ତରକାରୀ କରୁଥିଲେ। ଏବେ ତ ଆଉ ସେରକମ ବୋଇତାଳୁ ମିଳୁନାହିଁ। ଏବେ ଯେଉଁ ବୋଇତାଳୁ ମିଳୁଛି ତାର ଛୋଟ ଛୋଟ ମଞ୍ଜି, ସେ ମଞ୍ଜି ଛଡ଼େଇ ହେଉନି। ସେ ମଞ୍ଜି ନଷ୍ଟ ହେଇଯିବା ଅପେକ୍ଷା ମୁଁ ଭାବିନି ସେଇ ମଞ୍ଜିର ଗୋଟେ ତରକାରୀ ବନେଇବି। ତାକୁ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଧୋଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବୋଇତାଳୁ ମଞ୍ଜିକି ଭଲ ଭାବରେ ବାଟିକି ତାକୁ ଏରକମ ଗୋଟେ ଛାନ୍ତା ବସେଇକି ତା ଦେହକୁ ଛାଙ୍କିଦେବା। ଏଇ ଯେଉଁଗୁଡ଼ା ବାହାରି ପଡ଼ୁଛି, ଏଗୁଡ଼ା ହେଉଛି ତା ଚୋପା, ଆଉ ତା ମଞ୍ଜିଟା ସେ ପାଣି ହେଇକି ଭିତରୁ ବାହାରି ପଡ଼ୁଛି। ଏରକମ ଆମେ କରିକି ସବୁ ଗୁଡ଼ାକ କାଢ଼ି ପକେଇବା, ତା ରସ କାଢ଼ି ପକେଇବା। ବୋଇତାଳୁ ମଞ୍ଜି ଭଜା ପାଇଁକି ପ୍ରଥମେ କଡ଼େଇରେ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ପିଆଜ।
ପିଆଜ ଟିକେ ହାଲକା ଭାଜି ଆସିଲା ପରେ ଦେଇଦେବା କ'ଣ ନା ଆଳୁ। ଆଳୁ ଦେଇ ଦେଇକି ଲୁଣ ହଳଦୀ ପକାଇକି ତାକୁ ଘୋଡ଼େଇ ଦେବା। ମିନିଟିଏ ପରେ ଲୁଣ ହଳଦୀ ତା ଦେହରେ ମିଶିଗଲା ପରେ ଆମେ କ'ଣ କରିବା ନା ଢାଙ୍କୁଣୀଟା କାଢ଼ି ଦେଇକି ଲୁଣ ହଳଦୀ ତା ଦେହରେ ମିଶିଗଲା। ଏ ଯେଉଁ ବାଟିକି ରଖିଛନ୍ତି ଯେଉଁ ବୋଇତାଳ ମଞ୍ଜି, ତାକୁ ଏଥିରେ ଦେଇଦେବା। ଦେଇ ଦେଇକି ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ପାଣି ମରିଲାଣି ନା। ଦେଖନ୍ତୁ, ପାଣି ମରିଗଲାଣି। ମୁଁ ମଝିରେ ଦୁଇଥର ଢାଙ୍କୁଣୀ କାଢ଼ିକି ଚେକ୍ କରିକି ଦେଖିଲି ଯେ ତା ପାଣି ମରିଥିଲା। ଏବେ ଦେଖନ୍ତୁ, ପାଣି ମରିଗଲାଣି। ତାକୁ କ'ଣ କରିବା ନା ଭଲ ଭାବରେ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ହେଇଗଲା ଆମର ବୋଇତାଳୁ ମଞ୍ଜି ଆଳୁର ଭଜା। ଏବେ ତାକୁ ବାହାରକୁ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଟିକେ ବାବା ବସିକି ଖାଉଛନ୍ତି। ତରକାରୀ କେରକ ହେଇଲା?
ବହୁତ ବଢ଼ିଆ ହେଇଛି, ଆଉଟଷ୍ଟାଣ୍ଡିଂ।
ଆଉ ବୋଇତାଳୁ ମଞ୍ଜି ତରକାରୀଟା?
ବୋଇତାଳୁ ମଞ୍ଜି ତରକାରୀ ସବୁଟା ଭଲ ହେଇଛି।
ହଉ, କେରକ ହେଇଛି ମୁଁ ଖାଇନେ ବୋଲେ ଜାଣିପାରିବିନି କି?
ହଁ, ମୋତେ ତ ବହୁତ ଭଲ ଲାଗୁଛି, ତମକୁ କେମିତି ଲାଗେ ମୁଁ କହିପାରିବିନି।
ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିକି ହେଲାଣି 5:30 ହେଲାଣି। ମୋତେ ଦେଖିକି ଜାଣିପାରୁଥିବେ ଆପଣ, ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଗରମ ହେଉଛି ବୋଲିକି। ବର୍ତ୍ତମାନ ଖରା ତ ନାହିଁ, ଖରା କମିଗଲାଣି, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ଆଉ ଏବେ ମୁଁ ପଳେଇ ଆସିଛି ବାଡ଼ିକି। ଏଠି ବାବା ଏଠି କାମ କରୁଛନ୍ତି, ଆଉ ତାଙ୍କୁ ଟିକେ ସହଯୋଗ କରିବା ପାଇଁକି ଆସିଛି। ଦେଖନ୍ତୁ ବାବା କି କାମ କରୁଛନ୍ତି। ଏମିତି ବାଡ଼ିରେ ଘାସ ଭର୍ତ୍ତି ହେଇଯାଇଥିଲା, ଆଉ ବାବା ତାକୁ ଚାଞ୍ଚୁଛନ୍ତି ଆଉ ଚାଞ୍ଚିକି ସବୁ ପରିଷ୍କାର କରୁଛନ୍ତି, ନହେଲେ ସେ ପୁରା ଜଙ୍ଗଲ ଭଳିଆ ହେଇଯାଇଥିଲା। ତାକୁ ସବୁ ଚାଞ୍ଚିକି ପରିଷ୍କାର କରୁଛନ୍ତି। ମୁଁ ଆସିଛି, ସେ ଯେ ଚାଞ୍ଚିଛନ୍ତି ତାକୁ ସବୁ ଝାଡ଼ି ଝୁଡ଼ିକି ପରିଷ୍କାର କରିକି ନେଇକି ଫିଙ୍ଗିମି। ସେ ଚାଞ୍ଚି ଦେଇଯିବେ, ମୁଁ ତାକୁ ସବୁ ନେଇକି ସବୁ ଫିଙ୍ଗିବା ପାଇଁକି ଆସିଛି। ଏଣେ ତ ପ୍ରବଳ ଗରମ ହେଉଛି, ଯାଉ ଗରମର ସେରଙ୍ଗ କାମ କରିବାକୁ ପଡ଼ିବ, ଆଉ ନକଲେ କ'ଣ ହେବ? ସେ କାମ ସବୁ ପଡ଼ିକି ରହିଯିବ, ପୁରା ଜଙ୍ଗଲ ହେଇଯିବ। ଏତେ ଯେ ଗରମ ହେଉଛି, ଆଉ କାମ କରି ହେଲାନି। ସେ କାମ ରଖିଦେଲେ କାଲି ସକାଳେ ବେଣୁସୁ ପୁରିକି ଉଠିକି 4ଟା 4:30 ବେଳକୁ ଉଠିକି ଏ କାମଟାକୁ କମ୍ପ୍ଲିଟ୍ କରିବା। ଏବେ ମୁଁ ପଳେଇ ଯାଉଛି ଘର କତିକି। ଘରକୁ ମାନେ ଟିଅଲ ପାଖରେ ଲୁଗା ମଣ୍ଡା ହେଇଛି, ଲୁଗା ସଫା କରିମି। ଲୁଗା ସଫା କରିକି ଲୁଗା ଧୋଇକି ଯିମି, କାହିଁକିନା ପାଖାପାଖି 5:30 ହେଇଗଲାଣି। 6ଟା 15-20ର ସନ୍ଧ୍ୟା ବାଜୁଛି। ଯାଇ ଘର ଦ୍ୱାର ଖରକା ଫରକା କରିକି ତାପରେ ଯାଇକି ସନ୍ଧ୍ୟା ଦେମି। ସବୁ କାମ ଦାମ ସାରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଛୁଆଙ୍କୁ ଖାଇବା ପିଇବା କଥା ବୁଝିଦେଇ ସବୁ କାମ ସରେଇ ସାରିକି ଏବେ ମୁଁ ଆସିଛି ରାତିର ଖାଇବା ବନେଇବା ପାଇଁକି। ରାତିରେ କ'ଣ ରୁଟି ଆଉ ଅଣ୍ଡା ଆଣିଥିଲି, ଅଣ୍ଡା ତରକାରୀ କରିମି। ଆଉ ରାତିରେ ଏଇଥିପାଇଁ କି ମୁଁ ଭିଡ଼ିଓ କରେ ନାହିଁ ଯେ ଲାଇଟ୍ ନାହିଁ ନା, ଭଲ ଦେଖା ହୁଏ ନାହିଁ, ସେଇଥିପାଇଁ କି ମୁଁ ରାତିରେ କେବେବେଳେ ଭିଡ଼ିଓ କରେ ନାହିଁ। ଆଉ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।